ପ୍ରଭୁଙ୍କୁ ମୋର କୋଟି କୋଟି ଧନ୍ୟବାଦ। ଆଉ ଏତିକ ଦୁଃଖ ଜଣେଇବାର କାରଣଟା ପ୍ରଭୁଙ୍କୁ କ'ଣ, ଯେଉଁ ଯାତ୍ରୀମାନେ ପ୍ରଭୁଙ୍କ ପାଖକୁ ଯାଇଛନ୍ତି ଦର୍ଶନ କରିବା ପାଇଁ, ପ୍ରଭୁ ତାଙ୍କୁ
ଆଜି ଜୟ ଜଗନ୍ନାଥଙ୍କର ରଥଯାତ୍ରା। ଯାହା ହଉ ପ୍ରଭୁ, ବହୁତ କିଛି ଲୋକ ଆଜି ସମାବେଶ ହେଇଥିବେ, ତାଙ୍କୁ ଭଲରେ ସେ ଆଜି ଯେମିତି ତାଙ୍କୁ ଖୁସି ବାସିରେ ଦର୍ଶନ କରିପାରିବେ।
ଗୋଟାଏ ଆମ୍ବ 2 କିଲୋ ଖଣ୍ଡ ହବ। ଏ ଆମ୍ବ 2 କିଲୋ ପାଖାପାଖି। ଆମ ଘରକୁ 2 କିଲୋ ଉପରେ ହେବ ଏ ଆମ୍ବ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ରଥଯାତ୍ରାରେ ସୁପର ଭିଡ଼ିଓକୁ, ଦମଦାର ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ ଆମର ଦୋଳିଆ ବାପା ଆସିକି ପହଞ୍ଚି ଯାଇଛନ୍ତି। ଏପଟରେ ସୁରକା, ସେପଟରେ କାଠିଆନା। ଏଇ ତା କୁକୁର ଗୋଡ଼କୁ ଧରିକି ସେ ବୁଲେ ପହଲି ପହଲି କୁକୁର ଗୋଡ଼କୁ ଧରିକି ବୁଲେଇ ଦେଲା ଗୋଟେ ପଟ, ସେ ଯାଇଛି ଛାଟି। ହଁ, ବାଲୁ ଏଇ ନେ 8917 528 678 8। ତ ସାଙ୍ଗମାନେ, ସକାଳୁ ସକାଳୁ ଆମର କକା ତାଙ୍କର ଆସିକି ଗୋଟେ ମୋବାଇଲ ନମ୍ବର ତାଙ୍କର ନେଇଗଲେଣି। ଏପଟରେ ଆମର ସୁର କକା ଆଜି ମାନେ ରଥଯାତ୍ରାରେ ସୁର କକା ତାଙ୍କ ପାଟିରୁ ପଦେ କୁହନ୍ତୁ, ସବୁବେଳେ ଲୁଚିକି ରହୁଛନ୍ତି, ସେ ପଦେ କୁହନ୍ତୁ ରଥଯାତ୍ରାରେ କ'ଣ ଅଭିନନ୍ଦନ ଗୋଟେ ଜଣାନ୍ତୁ। ଆଉ ଭିଡ଼ିଓ ମାଧ୍ୟମରେ କକା ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ ଅଭିନନ୍ଦନ ଏଠିକି ଜଣାଅ ଆଜି, ବୁଝିଲ ନା କ'ଣ? ତମେ ଗୋଟେ ଅଭିନନ୍ଦନ ଜଣାଅ। ମୁଁ ଖାଲି ବରାଟା ପକେଇ ସାରେ, ତମେ ବସ, ଖାଲି ଗୋଟେ ଟିକେ ପକେଇ ସାରେ। ତ ସାଙ୍ଗମାନେ, ଟିକେ ବରା ପକେଇ ସାରି କକା ତାଙ୍କର ଗୋଟେ ଅଭିନନ୍ଦନ ଜଣେଇବେ। ଜଣେଇ ଦେଇ ସାରିଲା ପରେ ଖୁସି ବାସି ଆଜି ରଥଯାତ୍ରାରେ କରିବା ଟିକେ। ମାନେ ସୁର କକା ରଥଯାତ୍ରାରେ ପଦେ କହିବେ ଆଜି ଘୋଷ ଯାତ୍ରାରେ, କୁହନ୍ତୁ ରେ କକା।
ପ୍ରଭୁଙ୍କୁ ମୋର କୋଟି କୋଟି ଧନ୍ୟବାଦ। ଆଉ ଏତିକ ଦୁଃଖ ଜଣେଇବାର କାରଣଟା ପ୍ରଭୁଙ୍କୁ କ'ଣ, ଯେଉଁ ଯାତ୍ରୀମାନେ ପ୍ରଭୁଙ୍କ ପାଖକୁ ଯାଇଛନ୍ତି ଦର୍ଶନ କରିବା ପାଇଁ, ପ୍ରଭୁ ତାଙ୍କୁ ଭଲରେ ଭଲରେ ତାଙ୍କୁ ନିରାପଦରେ ଫେରାନ୍ତୁ।
ବାସ୍।
ନିଜ ବାସକୁ।
ବାସ୍ ବାସ୍, କକା ତାଙ୍କର କହିଲେ ବଢ଼ିଆ କଥାଟେ ପଦେ କହିଲେ। ତ ସାଙ୍ଗମାନେ, ସେଥିପାଇଁ କକାଙ୍କ ଭିଡ଼ିଓଟି ଆଜି ପୁରା ଭାଇରାଲ କରି ଜବରଦସ୍ତ କରି କରିବା ଆଜି ରଥଯାତ୍ରାରେ। ରଥଯାତ୍ରା ଆଜି ହେଉଛି ମାନେ ସୁପର ସବୁଠୁ। ଆମ ଗାଁରେ ବି ରଥଯାତ୍ରା ପାଳନ କରାହେଉଛି, ମାନେ ଜୋରସୋରରେ ହୁଲସ୍ତୁଲରେ ପାଳନ କରାଯିବ, ପୁରା ଜବରଦସ୍ତ କରି ପାଳନ କରାଯିବ ରଥଯାତ୍ରା। ଆଜି ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଦେହ ଭଲ ରଖନ୍ତୁ ପ୍ରଭୁ ଜଗନ୍ନାଥ, ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୀବନରେ ସବୁ ପଥ ତାଙ୍କର ସୁଖମୟ ହେଉ ଏବଂ ସୁଖ ଦୁଃଖରେ ସାଥୀ ହୁଅନ୍ତୁ ଜଗନ୍ନାଥ, ସବୁ କ୍ଷେତ୍ରରେ ହୁଅନ୍ତୁ, ସବୁ କ୍ଷେତ୍ରରେ ଜଗନ୍ନାଥ ତାଙ୍କ ପାଖରେ ସାହା ଭରସା ହୁଅନ୍ତୁ, ମାନେ ସବୁ ଅସୁବିଧା ଦୂର କରନ୍ତୁ, ସମସ୍ତଙ୍କ ସୁଖ କାମନା କରି ଆମ ଭିଡ଼ିଓରେ ଆମେ ଭିଡ଼ିଓ ମାଧ୍ୟମରେ କହୁଛୁ ଯେ କି ଆମ ସୁର କକା ବି ପଦେ କହିଲେ ଯେ କି ପ୍ରଭୁ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରିବା ପାଇଁ ଯାଇଛନ୍ତି ସେ ଖୁସିରେ ଭଲରେ। ବର୍ତ୍ତମାନ ଦୀନବନ୍ଧୁ ସକାଳୁ ସକାଳୁ ଆସି ଦେଖନ୍ତୁ ପୁରା ଚଷମା ଫସମା ଲଗେଇକି ସେ ଯାଇକି ବର୍ତ୍ତମାନ ଭେଟ ହେଇଗଲେଣି। ଆଉ ସିଏ ରଥଯାତ୍ରାରେ ପଦେ କ'ଣ କହିବେ ଟିକେ ପଦେ ଖାଲି ପୁରୀ ନେବ ନା? ଆସ ଆସ ଆସ, ପୁରୀ ପୁରୀ ବା ଆଜି ରଥଯାତ୍ରା।
ଆଜି ପୁରୀ ରଥଯାତ୍ରା।
ରଥଯାତ୍ରା କୁହନ୍ତୁ।
ଆଜି ଜୟ ଜଗନ୍ନାଥଙ୍କର।
ହାତ ଯୋଡ଼ି ନମସ୍କାର।
ନମସ୍କାର। ଆଜି ଜୟ ଜଗନ୍ନାଥଙ୍କର ରଥଯାତ୍ରା। ଯାହା ହଉ ପ୍ରଭୁ, ବହୁତ କିଛି ଲୋକ ଆଜି ସମାବେଶ ହେଇଥିବେ, ତାଙ୍କୁ ଭଲରେ ସେ ଆଜି ଯେମିତି ତାଙ୍କୁ ଖୁସି ବାସିରେ ଦର୍ଶନ କରିପାରିବେ, ଏତିକି ସୁଯୋଗ ଦେବେ।
ଟିକେ ଜୋର କୁହ।
ଜୟ ଜଗନ୍ନାଥ। ଏତିକି ମୁଁ କହିକି ବିଦାୟ ନେଉଛି।
ତ ସାଙ୍ଗମାନେ, ଦୀନବନ୍ଧୁ ଆଜି ତାଙ୍କର କହିଲେ ସେ ରଥଯାତ୍ରା ଉପଲକ୍ଷେ ରଥରେ ମାନେ ସମସ୍ତେ ପ୍ରଭୁ ଭଲସେ ଦର୍ଶନ କରିବେ, ସମସ୍ତଙ୍କୁ ଖୁସିରେ ଦର୍ଶନ କରିବେ। ସେଥିପାଇଁ ଦୀନବନ୍ଧୁ ବି କହିଲେ ଆମ ଏପଟରୁ ପାଖାପାଖି 1000 ଖଣ୍ଡ ଲୋକ ଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ ପାଇଁ। ସେଥିପାଇଁ ଦୀନବନ୍ଧୁ ତାଙ୍କ ମଙ୍ଗଳ କାମନା କରି ଜଗନ୍ନାଥଙ୍କୁ ଭିକ୍ଷା ପ୍ରାର୍ଥନା କଲେ ଯେ କି ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ଖୁସିରେ ସୁଖରେ ଦୁଃଖରେ ଦର୍ଶନଟେ କରନ୍ତୁ। ଇଏ ହେଉଛି ଆମ ଭିଡ଼ିଓର ବାର୍ତ୍ତା। ସେଥିପାଇଁ ଦୀନବନ୍ଧୁ ଗୋଟେ ସର୍ଟ ଭିଡ଼ିଓ କହିବେ, ଆଉ 10 ମିନିଟ୍ ପରେ ଆମେ ସେ ଭିଡ଼ିଓଟିକୁ ଅପଲୋଡ଼ କରିମୁ। ଆଉ ସର୍ଟ ଭିଡ଼ିଓରେ ବଢ଼ିଆ କରି କହିବେ, ଜବରଦସ୍ତ କରି କହିବେ, ଆଉ ମାତ୍ର 10 ମିନିଟ୍ ପରେ। ତ ସାଙ୍ଗମାନେ, ସେଥିପାଇଁ ଆମେ ୱେଟ୍ କରିବା ଦୀନବନ୍ଧୁଙ୍କ ଭିଡ଼ିଓକୁ ଦେଖିବା ପାଇଁ। ହଁ।
ଏ ପକେଇମି ବା, ଉଠେଇନି ଗୋଟେ ସର୍ଟ ଭିଡ଼ିଓ କରି। ଟାଣ ଟାଣ। ଏ ଆମ କୁମାର ସାହି ବଢ଼ିଆ କରିଛନ୍ତି, ସୋଲର ଘୋଡ଼ା ଫୋଡ଼ା କରିଛନ୍ତି, ଡିଜାଇନ ଭଲ ହେଇଛି ସବୁଠୁ, ୟାଙ୍କ ଡିଜାଇନ ଭଲ ହେଇଛି। ଗୋଟାଏ ଆମ୍ବ 2 କିଲୋ ଖଣ୍ଡ ହବ। ଏ ଆମ୍ବ 2 କିଲୋ ପାଖାପାଖି।
ସେଟା ଯାଇ 4ଟା।
ହଁ।
ସେଟା 4ଟା ଗଲା।
ଆମ ଘରକୁ ଚାରିଟା ତ 2 କିଲୋ ପରେ ହବ ଏ ଆମ୍ବ, ଏ ଗୋଟେ ଆମ୍ବ। ବାଛିକି କୋଉଠୁ ନେଇକି ଆସିଛୁ ଆଉ?
ବାଛିକି।
ସେ ପ୍ୟାକେଟରେ ଯାହା ଆସୁଛି।
ନା ନା।
ଆଉ କ'ଣ ବାଛିକି ଆଣିଲୁ?
ପ୍ୟାକେଟ ଆମ୍ବ ଅଲଗା ଅଛି।
ସେ 1.5 କିଲୋ ହବ।
ନା, ଆରେ ସେ ହାତ ବଛା ଆମ୍ବ।
1.5 କିଲୋ ହବ, କିଲେ।
କଣ ଆମ୍ବ?
ହଁ।
କିଲୋ 250। ରାଇଟ୍ ହେଲା ତାକୁ କ'ଣ?
କିଲେ 250।
କେତେ ପଇସା?
ରଞ୍ଜୁ ନେଲା 2.5 କିଲୋ, ବଗ ନେଇକି ଗଲା, ପଚାରିବୁ ସେ 3 କିଲୋ, ସେ ଆମ୍ବ ନେଇକି ଗଲା। ଏ ଗୋଟେ ଟ୍ରେ ହବ, ଏଇ 2-3 ଜଣ ସବୁ 2 କିଲୋ 3 କିଲୋ।
ତମ ଗଛ ଆମ୍ବ ନା କ'ଣ? ଫଟୋ ଉଠେଇଲା ଅଛି।
ସେ ଗୋଟେ ଷ୍ଟାଇଲ କରୁଛି।
ସେ ମରି କେତେବେଳେ ମରି ମାରିଯିବ, ସେଦିନ ମରିଯାଇଥାନ୍ତା, ତା ଭାଗ୍ୟ ଭଲ ବଞ୍ଚିଗଲା।
ମାଇପୁଟାକୁ ନେଇକି ଛାଡ଼ି ଦେଇ ଆସିଲା ଅଧା ସରକାର। ଆଉ ମୋ ପାଇଁ ଧଳାଟାକୁ କହୁଛି କିଛି ଗୋଟେ ବ୍ୟବସ୍ଥା କର। ଆପା ଜଗତ ଝାବଡ଼ ଅମଡ଼ା କୋଉଠି ଅଛି ଖଣ୍ଡିଆ ଖବର।
ଝିନ୍ଦା ମରିଯାଇଥାନ୍ତା ସେଦିନ, ଗୋଟେ ଭିଡ଼ିଓ ଥାଉ ତାର, ଗୋଟେ ଲୋକ ଦେଖନ୍ତୁ ତାକୁ। ବଡ଼ ବଡ଼ ଆମ୍ବ ଆଣିଛି, ଆମ୍ବ ଭିଡ଼ିଓଟା ତାର ଭାଇରାଲ।
କେତେ କହୁଛି?
ପୁଅ ଆଜି ରଥଯାତ୍ରାରେ ଆମ୍ବ ଭିଡ଼ିଓ ତାର ଗୋଟେ ଭାଇରାଲ ହେଇଯାଉ।
50 ଟଙ୍କା।
ମାତ୍ର
30 ଟଙ୍କା ହେଇଗଲାଣି।
ଆଚ୍ଛା, ଏଇ ଟାକୁରା ନଗେଇନେ ହବ ନା? ଏ ବଡ଼ ହବ, ଛୋଟ ଛୋଟ।
62 ଟଙ୍କା।
ଧକ୍କା କାହିଁକିରେ ହାତ
ପୁରାପୁରି 62।
କ'ଣ ବି? ହଁ।
ରଥ କଥା ଟିକେ କହିଦଉନୁ, କହୁନୁ।
ସିଏ କ'ଣ? ରଥ ଦେଖ, ରଥ ଦେଖିକି ଆଜି ରଥ, ହଁ, ରଥ ପୁରୀ ଯିବୁ, ଚାଲ ପୁରୀ ଯିବୁ, ଚାଲ ବୁଲିକି। ଏ ବାବା, କ'ଣ ଗାଁକୁ ନେଇଯିବ? ତମର ଘୋଡ଼ାଟା ବଢ଼ିଆ ହେଇଛି ସୋଲର। ଘଣ୍ଟା କାଇଁ? ଘଣ୍ଟା ବଜଉନ। ହେପଟରେ କୋଉଠି ଗୋଟେ ଘଣ୍ଟା ଅଛି। ହଁ, ବଜଉନ ଘଣ୍ଟା। ବେ ଘଣ୍ଟା ବଜାଅ।
ମୁଁ ଚଲଉଛି।
ଏ ନଡ଼ିଆ ପିଟିବ ନା? ନଡ଼ିଆ ପିଟ, ଜୋର ପିଟ, ଯା ଫାଟିନି। ହୁଁ। ସିଏ ନଡ଼ିଆ ଜମା ତାର ଫଟେଇ ପାରିଲାନି, ଫଟେଇ ପାରିଲାନି, ନଡ଼ିଆ ଫଟେଇ ପାରିଲାନି। ଟାଣ ଟାଣ, ବାସ୍ ବାସ୍ ବାସ୍, ଥାଉ ଥାଉ, ବାସ୍। ହଁ ହଁ, ଯାଇପାରିଲାନି, ଟାଣୁ କୁହ। ବାସ୍, ପୁରୀ ଯାଇପାରିଲାନି ମାନିଆ ଟାଣୁ। ଚକ ବୁଲଉଛୁ।